ଯାଉଛି ଖାଲି। ଏ ଧରା, କୁଆଡେ ବେ? ମୁଁ ପଚାରୁଛି ଏଠିକି କୁଆଡେ? ଶଳାରେ, ହଁ, ମୁଁ ଘଣ୍ଟେ ହେଲା କଥା ହେଇ ମୋ ତଣ୍ଟି ପାଣି ପିଇବାକୁ ହେଲାଣି। ଆଉ ଇଏ ଜଡ଼ା ଶେଷକୁ। ହଁ, କଣ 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 ବିଲ ବାଛି ଯିବୁ? ଆଉ କଣ ପାଉଁଆ ପୁଁ କହିଲା ମାନେ କଣ? ମୁଁ ତ ବୁଝିପାରିଲିନି। ଏ ତାଙ୍କ ସାଙ୍ଗରେ କାମ କରିବୁ? ପାଉଁଆ ପୁଁ ସବୁ ଅଛି ଏଥିରେ। ଏଥିରେ କାମ କରିବୁ? ଆଉ କଣ କହୁଛୁ ମୁଁ କିଛି ବୁଝିପାରୁନି। ବାଡ଼ି ବାଡ଼େଇବୁ? ମୁଁ କଣ ବଳଦ? କୁଆଡେ ଆସିଛୁ? ବାପା କଣ? ହଁ, ଆଉ ଇଏ କଣ ପତ୍ର ପାଇଛନ୍ତି? ଆଙ୍କ ରାଜା ତାହେଲେ କୁଆଡେ ଗଲେ? ନା ଇଏ ରାଜା, ତମେ କଣ ରାଜା? ଝରିଗଲା ଝରା ତ। ଆଉ ମା ତମର ଖାଇଲା ବେଳେ, ପିଲା ଜନ୍ମ କଲା ବେଳେ କଣ ଇଚ୍ଛା ଥିଲା, ସେଇଥିପାଇଁ ପାଟିରୁ ନାଳ ବୋହି ଯାଉଛି। ହଁ, ଖଟା ଦେଲନି, ବାପା କହିଲେ ଦେଇଥାନ୍ତେ ଆଣିକି, ସେଇଥିପାଇଁ ଝରା ହେଇକି ଜନ୍ମ ହେଇକି ପାଟିଟାକୁ ବୋହି ଯାଉଛି ଖାଲି। କୋଉ ରାଜ୍ୟରୁ ଆସିଛୁ? କଣ ବାରିଆଡୁ? ହଁ, ତମ ଦାଣ୍ଡ ଆଡୁ ନା ବାରି ଆଡୁ? ଆଉ ଇଏ କୋଉ ରାଜ୍ୟରୁ ଆସିଲା ମଣିଷ ଜାଣିବ କେମିତି? କଥାବାର୍ତ୍ତା କରୁଛି, ଲେଖାପଢା କରୁଛି। ଆଚ୍ଛା, କ ଖ ଆଡୁ କଣ ଜାଣିବ? କ, ହଁ, ସେଟା ନୁହଁ। ଖ ନାଇଁ, କ ପରେ ବୋଧେ ନାହିଁ। ଅ ଆ ଉପରକୁ ଯିବା। ଅ, ଅ ନୁହଁ। ଅ, ଅଟା ହଁ କଲାଣି। ତାପରେ କଣ ଆଉ କଣ ଏବେ ପରେ? ଅରେଟ, ଅରଟ, ଅଖ, ଏରା କଣ ଗୋଟେ ରାଜ୍ୟ? ଅଙ୍ଗନବାଡି ନାଇଁ, ସିଏ କଣ ଗୋଟେ ରାଜ୍ୟ? ଠିକ କଥା କହିଲ। ବାଡ଼ିଟା କାଟିଦିଅ, ଖାଲି ଅଙ୍ଗଟା ରଖ। ପଚାରେ ଅଙ୍କ ଗ ଗ ଗ। ହଁ, ଅଙ୍ଗ ଦେଶରୁ ଆଇଛନ୍ତି। ଆଉ ଧରି ଚାଲିଯା। ଇଏ ବିପିଏଲ ଗହମ ପାଇଛି, ଆଉ ଧରିକି ହବା। ଆଉ ଦେଖ ଏ ଅଙ୍ଗରାଜନ ଆଜନୁ ଛୋଟା ଜାଣ। ଆଉ ଦେଖ ଏ ଅଙ୍ଗରାଜନ ଆଜନ୍ମରୁ ଛୋଟା ଜାଣ। ଛୋଟ ବଳିଆ ରସିକ ଲାଗୁନି ଲାଜରେ। ଆଜ୍ଞା, ଆଜ୍ଞା, କୋଉ ଶୁଭୁଛି ତାଲା ଲୋକକୁ କଣ ଡାକିବ? ପାଟି ତମର ଖରାପ। ଇଆଡେ ଇଆଡେ ସଫା। ତୋ ବୋପା 14 ପୁରୁଷରେ ସଫା ଜାଗାରେ ବସିଥିଲୁ।